ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ଚିଙ୍ଗୁଡ଼ି ଆଳୁ ରାଇ ବା ଚିଙ୍ଗୁଡ଼ି ଆଳୁ ଚଡ଼ଚଡ଼ି ବା ଚିଙ୍ଗୁଡ଼ି ଆଳୁ ଚୁଟଚୁଟା ବା ଚିଙ୍ଗୁଡ଼ି ଆଳୁ ବେସର। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ ବୋଲି ଆଶା ରଖୁଛି। ତ ଆସନ୍ତୁ ଆରମ୍ଭ କରିବା। ଆମର ଏଇ ଦୁଇଟି ଆଳୁ, ଗୋଟିଏ ପିଆଜ, ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। ଆଳୁ ଆଉ ପିଆଜକୁ ଅଲଗା ଅଲଗା। ଆଉ ଏଇ ପରିଷ୍କାର ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଗୋଟେ ସାଇଡ଼ରେ ରଖିନେବା। ଏବେ ମସଲା ପାଇଁ ପ୍ରସ୍ତୁତ କରିବା। ଦୁଇଟି ଶୁଖିଲା ଲଙ୍କା ଗୋଟେ ମିକ୍ସି ଜାର୍ରେ ଦେବା। ଏଠି ମୁଁ ଗୋଟେ ଚାମଚ ଦେଉଛି ସୋରିଷ ବାଟିବା ପାଇଁ, ଆଉ ଗୋଟେ ଚାମଚରୁ ଟିକିଏ କମ୍ 3/4 ଟେବୁଲ୍ ସ୍ପୁନ୍ ଜିରା। ଏବେ ପାଣି ଟିକିଏ ଦେଇ ଆମେ ଏକୁ ଭିଜେଇ ଦେବା 10 ମିନିଟ୍। 3 ଚାମଚ ପାଣି ଦେଇଛି ଏଥିରେ। ଏବେ 10 ମିନିଟ୍ ପରେ ଏଥିରେ ମୁଁ 6-7 ପାଖୁଡ଼ା ରସୁଣ ଦେଇ ବାଟି ନେବା। ଏବେ ମସଲା ପ୍ରସ୍ତୁତ ହେଇଗଲା। 3 ଚାମଚ ସୋରିଷ ତେଲ ଗୋଟେ ପ୍ୟାନ୍ରେ ଗରମ କରିବା। ଏହି ଗରମ ତେଲରେ ଆମେ ପକାଇବା ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି, ଆପଣ ସ୍ୱାଦ ହିସାବରେ ପକାଇ ପାରିବେ। ଆଉ ଏଠି ଅଧା ଚାମଚ ଇଏ ଫୁଟଣ ପକାଇ ଫୁଟେଇ ଦେବା। ଫୁଟଣଟି ଫୁଟିଗଲା ପରେ କାଟି ରଖିଥିବା ପିଆଜ ଯେଉଁ ଗୋଟିଏ ପକାଇଦେବା। ଏବେ ଲୁଣ ହଳଦୀ ଗୋଳା ହୋଇ ରଖାଯାଇଥିବା ଚିଙ୍ଗୁଡ଼ିରୁ 30ରୁ 35ଟି ଏଥିରେ ଦେଉଛି। ଦୁଇଟି ଆଳୁରେ 30-35ଟି ଚିଙ୍ଗୁଡ଼ି ବହୁତ ହେବ। ଏବେ ଏଇ ମସଲା ସହିତ ଚିଙ୍ଗୁଡ଼ିକୁ ମୁଁ ସନ୍ତୁଳି ନେବି ମଧ୍ୟମ ଆଞ୍ଚରେ କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଚିଙ୍ଗୁଡ଼ିଟି ଏଇ ପିଆଜ ଫୁଟଣ ତେଲରେ ଭାଜି ହେବା ଦ୍ୱାରା ଖୁବ୍ ସ୍ୱାଦିଷ୍ଟ ହେଇଥାଏ ଆମର ଏଇ ରେସିପିଟି। ଯେହେତୁ ଚିଙ୍ଗୁଡ଼ିରେ ଆଗରୁ ଲୁଣ ହଳଦୀ ପଡ଼ିଛି, ଏବେ ଏଥିରେ ଆମେ ହଳଦୀ ଟିକିଏ ଦେଇଦେବା, ଅଧ ଚାମଚକୁ କମ୍ ଦେଇ ଆମେ ଏଠି ତାକୁ ଟିକେ ମିଶାଇ ଦେବା ହଳଦୀ ସହିତ ଏଇ ଚିଙ୍ଗୁଡ଼ିକୁ। ଏବେ ଏଥିରେ ଦେବା ଦୁଇଟି କଞ୍ଚା ଲଙ୍କା ଛିଣ୍ଡେଇକି, ଆଉ 6-7 ପାଖୁଡ଼ା ରସୁଣ, ଆଉ କାଟି ରଖିଥିବା ଆମର ଆଳୁ। ଏବେ ଏଇ ଆଳୁ ଦେଇ ସାରିଲା ପରେ ଆମେ ଏଠି ଲୁଣ ଦେବା। ଲୁଣ ସ୍ୱାଦ ହିସାବରେ ଦେବା। ଲୁଣ ଚିଙ୍ଗୁଡ଼ିରେ ଆଗରୁ ଅଛି, ତେଣୁ ସେଇ ହିସାବରେ ଲୁଣ ଦେଖିକି ଦେବେ। ଏବେ ସବୁଗୁଡ଼ିକ ଆମେ ଭଲ ଭାବେ ସନ୍ତୁଳି ନେବା। ସନ୍ତୁଳି ନେବା ଦ୍ୱାରା ଆମର ଏଇ ଆଳୁଟି ଭଲ ଭାବେ ମିଶିଯିବ। ଏବେ ଢାଙ୍କି ଦେବା। ଢାଙ୍କି ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ଆମର ଏଇ ଆଳୁଟି ବି ଟିକେ ସିଝି ଆସିବ। ଆଉ ଏବେ ଭଲ ଭାବେ ଏକୁ ଆମେ ସନ୍ତୁଳି ନେବା। ଏବେ ଆଳୁଟି ସନ୍ତୁଳି ହେଇଗଲା ପରେ ଏଥିରେ ଆମେ ଦେବା ଏବେ ବାଟି ରଖିଥିବା ମସଲା। କମ୍ ସେ କମ୍ ସେ 2 ଚାମଚ ହେବ। 2 ଚାମଚ ପରେ ଆମେ ଏଥିରେ ଦେଇଦେବା ସେଇ ଜାରକୁ ଧୋଇକି ଅଧ କପେ ପାଣି। ମିକ୍ସି ଜାର୍ ଯେଉଁ ଧୋଇ ଦେଇକି ଅଧ କପେ ପାଣି ଦେଇଦେଲେ। ଏବେ ଏକୁ ଭଲ ଭାବେ ଗୋଳେଇ ଦେଲେ। ଆଉ ଏଠି ଖଣ୍ଡେ ଆମ୍ବୁଲ ଖଣ୍ଡେ ଦେଇ ଏବେ ଢାଙ୍କିଦେବା। ଆଉ ଏକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଧୀର ଜାଳରେ ରାନ୍ଧିବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁଟି ଭଲ ଭାବେ ସିଝିଗଲାଣି। ଏବେ ଆମେ ଏକୁ ଭଲ ଭାବେ ଗୋଳେଇ ନେବା। ଏକୁ ଟିକେ ଏଠି ଆଞ୍ଚ ଜୋର କରିଦେବା। ଆଉ ଆମ୍ବୁଲର ଖଟାସଟା ଭଲ ଭାବେ ଆମ ତରକାରୀରେ ମିଶିବା ପାଇଁ ଆଉ ଅଧ କପେ ପାଣି ଦେଇଦେବା। ଆଉ ଏବେ ତରକାରୀକି ଆମେ ମଧ୍ୟମ ଆଞ୍ଚରେ ଉଲ୍ଟା ପୁଲଟା କରି ଭଲ ଭାବେ ସନ୍ତୁଳି ନେବା, ଯାହାଦ୍ୱାରା ଏଇ ଆମ୍ବୁଲର ଯେଉଁ ଖଟାସଟା ତରକାରୀରେ ଭଲ ଭାବେ ମିଶିଯିବ। ଏବେ ଆମର ଇଏ ପାଣି ଶୁଖିବା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିବା, କାରଣ ପଖାଳରେ ଖାଇବା ପାଇଁ କିମ୍ବା ଗରମରେ ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା ବା ଚିଙ୍ଗୁଡ଼ି ରାଇ ବା ଚିଙ୍ଗୁଡ଼ି ବେସର ଆମର ପ୍ରସ୍ତୁତ ହେଇଗଲା। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ୟାକୁ ଢାଙ୍କିଦେବା। ଢାଙ୍କି ଦେଇକି କିଛି ସମୟ ଛାଡ଼ିଦେଲେ ଯେଉଁ ରିଅ ମରା ହେଲେ ତରକାରୀଟି ଖୁବ୍ ସ୍ୱାଦିଷ୍ଟ ହେବ। ଏବେ ପଖାଳ ସହିତ ଏନ୍ଜୟ କରନ୍ତୁ ବା ଗରମ ସହିତ ଏନ୍ଜୟ କରନ୍ତୁ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ବୋଲି ଆଶା ରଖୁଛି। ସବସ୍କ୍ରାଇବ୍ କରିବା ଏଇ ଚ୍ୟାନେଲଟିକୁ ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।